ରାୟଗଡ଼ାରେ ଥମୁନି ଦୁଇଟି ମୃତ୍ୟୁ ପ୍ରମାଣପତ୍ର ଜାଲିଆତି। ପୂର୍ବରୁ ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ଟଙ୍କା ହଡପ କରିଥିବା ଘଟଣାରେ ପୂର୍ବତନ ଜିଲ୍ଲା ଶ୍ରମ ଅଧିକାରିଣୀ ସନ୍ଦେହରେ ଥିବାବେଳେ ଏବେ ରାୟଗଡ଼ା ମୁନିଗୁଡ଼ା ବ୍ଲକରୁ ଆଦିମ ଜନଜାତିମାନେ ପୁଣି ସମାନ ଅଭିଯୋଗ ନେଇ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିକଟରେ ପହଞ୍ଚିଛନ୍ତି। ଜିତୁ ଜାକାଶିକାଙ୍କ ନେତୃତ୍ୱରେ ପ୍ରାୟ 50ରୁ ଅଧିକ ଆଦିମ ଜନଜାତିର ମହିଳା ଆରକ୍ଷୀ ଅଧିକାରୀ ସ୍ୱାତି ଏସ୍ କୁମାରଙ୍କୁ ଦାବିପତ୍ର ଦେଇଛନ୍ତି। ସେମାନଙ୍କ ଅଭିଯୋଗ ଥିଲା ଯେ ପୂର୍ବରୁ ମୁନିଗୁଡ଼ା ଡାକ୍ତରଖାନାରେ ଭାରପ୍ରାପ୍ତ ଡକ୍ଟର ଆଦିମ ଜନଜାତି ବ୍ୟକ୍ତିଙ୍କ ମୃତ୍ୟୁର ନଥିପତ୍ରରେ ଭିନ୍ନ ଭିନ୍ନ ତାରିଖରେ ଦୁଇଟି ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି, ଯାହାକୁ ଭିତ୍ତି କରି ଶ୍ରମ ବିଭାଗରେ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନରେ ଦୁର୍ନୀତି ହୋଇଥିଲା। ଆଉ ମୃତକଙ୍କ ପରିବାର ସରକାରୀ କ୍ଷତିପୂରଣ ପାଇନାହାନ୍ତି। ତେଣୁ ଯଥାଶୀଘ୍ର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଆପଣ ଜାଣିଛନ୍ତି, ଯିଏକି ମୁନିଗୁଡ଼ାରେ ପୂର୍ବତନ ଯେଉଁ ଡକ୍ଟର ଥିଲେ, ଏମାନଙ୍କର ଯେଉଁ ସାର୍ଟିଫିକେଟକୁ ଫର୍ଜରୀ କରିଛନ୍ତି ଆଉ ଜଣକୁ ଦୁଇ ଦୁଇଟା ଡେଥ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଏଇଟା କମ୍ପ୍ଲିଟଲି ଫର୍ଜରୀ କାମ କରିଛନ୍ତି ସେ ଡକ୍ଟର। ଆଉ ଯେଉଁ DLO ଅଫିସରେ ଯେଉଁ କାରବାର ହେଇଥିଲା, ସେଠି ବି ତାଙ୍କର ସମ୍ପୃକ୍ତି ଅଛି। ତେଣୁ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପିଙ୍କ ନିକଟକୁ ଆସିଛୁ। ଆଉ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଡଙ୍ଗରିଆ କନ୍ଧ ସମାଜ ତରଫରୁ ଏସ୍ପି ଅଫିସରେ ଘେରାଉ ହେବ।